ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ଦେଖୁଥିବେ। ଅନୁଭବ ବର୍ଷା ଜଣେ ଆସିକି କହୁଛନ୍ତି ଯେ ବର୍ଷା ମ୍ୟାଡ଼ାମ ଛାଡ଼ିକି ପଳେଇଲେ ତ ରାଜନୀତିରେ ସିଏ ରହିଲେ, ଆଉ ଅନୁଭବ ତାଙ୍କର ଦ୍ୱିତୀୟ ସ୍ତ୍ରୀକି ବିବାହ କଲେ, ବିବାହ କରିକି ସିଏ ବହୁତ ବଢିଆ କଲେ, ଭଲ କଲେ। ହଁ, ସେ କଥା ତ ଗଲା କଥା ଗଲାଣି, କେବେଠୁ ଗଲାଣି। ଏବେ ସେ କଥା କଣ ପାଇଁ ଏତେ ଉଠୁଛି? ମୁଁ ଭାବୁଛି ଏମାନଙ୍କର ଗାଣ୍ଡି ଟିକେ ଟିକେ କୁଣ୍ଡି। ତ ତାଙ୍କର ରାଜନୀତିକି ଗଲେ କି ତାର ଯାହା କଲା, ଯେ ଯାହା କଲା, ତମର ଗାଣ୍ଡି ଫାଟୁଛି କିଛି ନାହିଁ? ସେ କଥା ତ କେବେଠୁ ଗଲାଣି। କଣ ଅନୁଭବ ଯାହା କରୁଛନ୍ତି ଠିକ କରୁଛନ୍ତି ନା ବର୍ଷା ଯାହା କରୁଛନ୍ତି ଠିକ କରୁଛନ୍ତି? ମୋ ଜାଣତର ବର୍ଷା ଅପାର କିଛି ଭୁଲ ନାହିଁ। ଖାଲି ସେଇ ବର୍ଷା ଅପାକୁ ଦୋଷ ଦଉଛନ୍ତି, ଏମିତି କଲା, ସେମିତି କଲା, ରାଜନୀତିକି ପଳେଇଲା, ସେ ରାଜନୀତିରେ ଘୁରିଲା। ଆରେ, ତାଙ୍କ ଦୁଃଖ, ତାଙ୍କ ଇଏ ସେମାନେ ଜାଣିଥିବେ।
ये बड़ी अच्छी बात कही आप।
ତାଙ୍କ ଭିତରେ କଣ ଦୁଃଖ ହେଇଛି, କେତେ କଷ୍ଟ, ସେମାନେ ହିଁ ଜାଣିକି ସେମାନେ ଅନୁତାପ କରୁଥିବେ। ତମ ମାନଙ୍କର ତ ଖାଲି ଆଇଲେ ଫୋନ ଠକେଇଦେଲେ, ଏ ସିଏ ସାରକ କଲା, ଇଏ ଏରକ କଲା, କହିବା ଲାଗି ପଇସା ପଡୁଛି ନା? ପଇସା ପଡୁନାହିଁ ଯାତ୍ରାରୁ। ଆଉ ତ ସେଇ ବାବଦରେ ମୁଁ ଗୋଟେ ଗୀତ ନେଇକି ଆସିଛି। ବଢିଆ ଗୀତଟେ, ଶୁଣନ୍ତୁ, ନିହାତି ମନକୁ ଛୁଇଁବ। ହେ ଧିକ ଜୀବନ ତ ସେହି ଯିଏ ଦିଟା ବାହା ହେଇ ନାହିଁ, ଧିକ ଜୀବନ ତ ସେହି ଯିଏ ଦିଟା ବାହା ହେଇ ନାହିଁ, ତା ଜୀବନେ କିଛି ଲାଭ ନାହିଁ, ତା ଜୀବନେ କିଛି ଖୁସି ନାହିଁ, ଯିଏ ଦି ଚାରିଟା ବାହା ହେଇ ନାହିଁ। ଧିକ ଜୀବନ ତ ସେହି ଯିଏ ଦିଟା ବାହା ହେଇ ନାହିଁ। ଯାହା ହଉ, ଭଲ ସଂସ୍ଥା ଚଲେଇଛ। ଆଉ ଆଶା କରୁଛି ଗୀତ ପ୍ଲସ୍ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ, ଆଉ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।